Hello everyone, welcome back to MB Shiksha.
ଆମେ ପଢୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ଜ୍ୟାମିତି। ଜ୍ୟାମିତିର ଆମେ ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ ପୁରାପୁରି କରିସାରିଛେ। ଯଦି ତମେମାନେ ଦେଖିନଥିବ ତ ପ୍ଲେଲିଷ୍ଟକୁ ଯାଇକି ଦେଖିପାର କିମ୍ବା ପ୍ଲେଲିଷ୍ଟର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ତାକୁ ଯାଇକି ତମେ ଦେଖିପାରିବ। ତ ଆଜି ଆମେ ପଢିବା ସେକେଣ୍ଡ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଯୋଉଟାକି ହେଉଛି ତ୍ରିଭୁଜ। ତ୍ରିଭୁଜକୁ କଣ କହନ୍ତି? ଟ୍ରାଇଏଙ୍ଗଲ। ତ ଆଜି ଆମେ ତା ବିଷୟରେ ଡିଟେଲ୍ସ ପଢିବା। ତ ଦେଖ, ଫାଷ୍ଟ କଣ ରହିଛି? ତ ବିଷୟ ପଢିବା ଆଗରୁ କଣ କଣ ତମେମାନେ ପଢିବ ସେଇ ବିଷୟରେ ଆଜି ତମେ ଫାଷ୍ଟ ଶୁଣିନିଅ। ତ୍ରିଭୁଜ, ତ୍ରିଭୁଜର ଶୀର୍ଷବିନ୍ଦୁ, ତ୍ରିଭୁଜର ବାହୁ, ତ୍ରିଭୁଜର କୋଣ ବିଷୟରେ ଆମେ ଆଜି ପଢିବା। ତ କୋଣ ଆମେ ପ୍ରଥମ ଅଧ୍ୟାୟରେ ପଢିଥିଲେ, କେମିତି ଭାବେ କୋଣକୁ ଚିହ୍ନିବ, କେମିତି ଭାବେ ବାହୁକୁ ଚିହ୍ନିବ, କେମିତି ଭାବେ ସରଳ ରେଖାକୁ ଚିହ୍ନିବ, ରଶ୍ମିକୁ ଚିହ୍ନିବ, ରେଖାଖଣ୍ଡକୁ ଚିହ୍ନିବ, ତ ସବୁ କିଛି। ଆଉ କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଉତ୍ତଳ ସେଟ୍, ଏସବୁ ବିଷୟରେ ଆମେ ପ୍ରଥମ ଅଧ୍ୟାୟରେ ପୁରାପୁରି ଡିଟେଲ୍ସ ପଢିଥିଲେ। ତ ଆଜି ଆମେ ପଢିବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କାହାକୁ କହନ୍ତି, ତ୍ରିଭୁଜକୁ ତମେମାନେ କିଭଳି ଭାବେ ଚିହ୍ନି ପାରିବ, ତ୍ରିଭୁଜର ପିକ୍ଚର କିଭଳି ଭାବରେ, ତା ବିଷୟରେ ଆଜି ଆମେ ପଢିବା। ତ୍ରିଭୁଜ ପଢିବା ଆଗରୁ ତା ସଂଜ୍ଞା କଣ ଜାଣିବାକୁ ହବ। ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏବିସି କୁହାଯାଏ। ସଂକେତରେ ଟ୍ରାଇଏଙ୍ଗେଲ ଏବିସି ବା ଏବିସି ଟ୍ରାଇଏଙ୍ଗେଲ ରୂପେ ଲେଖାଯାଏ। ତ ତ୍ରିଭୁଜ କାହାକୁ କୁହନ୍ତି? ଏ ବି ସି ଆମେ ନେବା ଗୋଟେ ସରଳରେଖାରେ ଅବସ୍ଥାନ କରୁନଥିଲେ, ତାହେଲେ ତିନିଟା ବିନ୍ଦୁ ନବା ଆମେ ଯୋଉଟା କି ଗୋଟେ ସରଳ ରେଖାରେ ନଥିବେ, ମାନେ ଅଲଗା ଅଲଗା ରେଖାରେ ଥିବେ। ସେଥିରୁ ଏ ବି ରେଖାଖଣ୍ଡ ଯଦି ଆମେ ତଳଟାକୁ ବିସି ନେବା, ଏଠି ବିସି ରେଖାଖଣ୍ଡ ଦେଇଛି, ତଳଟା ଆମେ ବିସି ନେବା, ଠିକ ଅଛି, ବିସି ରେଖାଖଣ୍ଡ। ତାପରେ କହିଲା ସେ ଏ ବି। ତ ତିନିଟା ବିନ୍ଦୁର ନାଁ ଫାଷ୍ଟ ଦେଇଦବ ଏ ବି ସି। ତ ତାପରେ ଆମେ କଣ କହୁଛି ସଂଜ୍ଞା ଅନୁସାରେ ଏ ବି ରେଖାଖଣ୍ଡ, ଏ ବି ରେ ଗୋଟେ ରେଖାଖଣ୍ଡ ଟାଣିଲେ, ବିସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ, ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏବିସି କୁହାଯାଏ। ତ ତ୍ରିଭୁଜ ଏବିସି ଏଇ ଯୋଉ ପିକ୍ଚରଟା ଡ୍ର ହେଲା, ମାନେ ମୁଁ ଅଙ୍କନ କଲି, ସେଇଟାକୁ କଣ କୁହନ୍ତି? ଏବିସି ତ୍ରିଭୁଜ କୁହାଯାଏ। ସଂକେତରେ କଣ ଲେଖାଯାଏ? ଟ୍ରାଇଙ୍ଗେଲ ଏବିସି କିମ୍ବା ଲେଖିପାରିବ ତମେ ଏବିସି ଟ୍ରାଇଙ୍ଗେଲ, ଠିକ ଅଛି। ତ ଦିଟା ସାରା କଥା ଗୋଟେ ହିଁ କଥା, ମାନେ ଟ୍ରାଇଙ୍ଗେଲ ଏବିସି ଯାହା, ଏବିସି ଟ୍ରାଇଙ୍ଗେଲ ସେଇଆ। ତ ଆମେ କଣ ଜାଣିଲେ ତ୍ରିଭୁଜର ଡେଫିନେସନ? ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ଏହି ସେଟ୍ ତ୍ରୟର ସଂଯୋଗକୁ, ମାନେ ଏଇ ଯୋଉ ରେଖାଖଣ୍ଡ ତିନିଟା ମିଶିକି କଣ ଫର୍ମେସନ କଲେ? ତ୍ରିଭୁଜ ଏବିସି କିମ୍ବା ଟ୍ରାଇଙ୍ଗେଲ ଏବିସି ବା ଏବିସି ଟ୍ରାଇଙ୍ଗେଲ ରୂପେ ଲେଖାଯାଏ କିମ୍ବା ଆମେ ତାକୁ ଜାଣୁ। ତାପରେ ଦେଖ, ନେକ୍ସଟ ଦେଖିବା କଣ ରହିଛି। ଏବିସି ଟ୍ରାଇଙ୍ଗଲକୁ ଆମେ ଆଉ କିଭଳି ଭାବେ ଲେଖିପାରିବା? ଏବି ରେଖାଖଣ୍ଡ ୟୁନିୟନ ବିସି ରେଖାଖଣ୍ଡ ୟୁନିୟନ ସିଏ ରେଖାଖଣ୍ଡ, ମାନେ ତିନିଟା ରେଖାଖଣ୍ଡର ସଂଯୋଗରେ ଯୋଉ ତିଆରି ହଉଛି ତ୍ରିଭୁଜ ଏବିସି, ସେଥିପାଇଁ ଆମେ କଣ ଚିହ୍ନ ଦେଲେ? ୟୁନିୟନ। ୟୁନିୟନ ମାନେ ସଂଯୋଗ। ଏ ବି ଓ ସି ବିନ୍ଦୁ ତ୍ରୟକୁ ଏବିସି ର କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ କୁହାଯାଏ। ତ ଏବିସି ଟ୍ରାଇଙ୍ଗଲରେ ଆମେ ଯୋଉ ବିନ୍ଦୁ ଗୁଡାକ ନେଲେ ତାକୁ କଣ କୁହାଯାଏ? ଭର୍ଟେକ୍ସ କିମ୍ବା ଶୀର୍ଷ ବିନ୍ଦୁ କୁହାଯାଏ। ତ ତ୍ରିଭୁଜରେ ଆମେ କଣ କଣ ଜାଣିଲେ ଏବେ? ବାହୁ, ବିନ୍ଦୁ, ଶୀର୍ଷ ବିନ୍ଦୁ। ତାପରେ ଆମେ ତାର କୋଣ ବିଷୟରେ ଜାଣିବା। ତ ଦେଖ, ଏଠି କେତେଟା କୋଣ ଫର୍ମେସନ ହଉଛି? ଏଇ ଯୋଉ ଟ୍ରାଇଙ୍ଗଲରେ କେତେଟା କୋଣ ଫର୍ମେସନ ହଉଛି ଆଗେ ଜାଣିବାକୁ ଚେଷ୍ଟା କର। କୋଣ କେମିତିକା ଆମେ ଜାଣିଥିଲେ? ତିନିଟା, ଦିଟା ରେଖାଖଣ୍ଡ ଯଦି ଗୋଟେ ଶୀର୍ଷ ବିନ୍ଦୁରେ ମିଶିଯାଏ, ତାହେଲେ ଆମେ କଣ ଜାଣିଥିଲେ? ଆମେ ଏଠି ନବା ଏବିସି ତ୍ରିଭୁଜ ଚିତ୍ର ଅଙ୍କନ କରେ। ଫାଷ୍ଟ ତମେ ଜାଣ କେତେଟା କୋଣ ଏଠି ଫର୍ମେସନ ହଉଛି। ଦେଖ, କୋଣ ଆମେ କେମିତି ଜାଣିଲେ? ଦିଟା ରେଖାଖଣ୍ଡରେ ଗୋଟେ କୋଣ ଫର୍ମେସନ ହୁଏ, ତାହେଲେ ଏଠି ଗୋଟେ କୋଣ ହେଲା। ତାପରେ ପୁଣି ଏପଟେ ଦେଖିବା, ଦିଟା ରେଖାଖଣ୍ଡରେ ଗୋଟେ କୋଣ ଫର୍ମେସନ ହେଲା। ପୁଣି ଏପଟେ ଦେଖିବା, ଦିଟା ରେଖାଖଣ୍ଡରେ ଗୋଟେ କୋଣ ଫର୍ମେସନ ହେଲା। ତାହେଲେ ଯଦି ଆମେ ନାଁ ଦବା ଏର କଣ ଏ ହବ ଗୋଟେ, କୋଣ ବି ଗୋଟେ, କୋଣ ସି ଗୋଟେ। ତାହେଲେ କେତେଟା କୋଣ ଫର୍ମେସନ ହେଲା? ତ୍ରିଭୁଜରେ ତିନୋଟି କୋଣ ଫର୍ମେସନ ହେଲା। ତ ତାପରେ ଆମେ ତାହେଲେ କଣ ଜାଣିଲେ? ତ୍ରିଭୁଜର କେତେଟା ବାହୁ? ତିନିଟା ବାହୁ। କେତେଟା କୋଣ? ତିନିଟା କୋଣ। କେତେଟା ଶୀର୍ଷ ବିନ୍ଦୁ? ତିନିଟା ଶୀର୍ଷ ବିନ୍ଦୁ। ତାହେଲେ ଆମେ ଜାଣିବା ତାପରେ କୋଣ ଏ କୁ ବିସି ବାହୁର ସମ୍ମୁଖୀନ କୋଣ କୁହାଯାଏ। ତ ସେଇ ତ୍ରିଭୁଜକୁ ସବୁବେଳେ ଆଖି ଆଗରେ ରଖ, ଏ ବି ସି, ଏବିସି ତ୍ରିଭୁଜରେ ଏ କୁ ବିସି ର ବାହୁର ସମ୍ମୁଖୀନ କୋଣ କୁହାଯାଏ। କୋଣ ଏଟା କେ ବାହୁ ସାମ୍ନାରେ ଅଛି? ବିସି ବାହୁ ସାମ୍ନାରେ ଏ କୋଣ ରହିଛି। ସେମିତିକା ଏ ବି ବାହୁ ସାମ୍ନାରେ କେ କୋଣ ରହୁଛି? ସି କୋଣ। ଏସି ବାହୁ ସାମ୍ନାରେ କେ କୋଣ ରହୁଛି? ବି କୋଣ। ତାହେଲେ ଇଏ ହଉଛି ସବୁ ଅପୋଜିଟ ଏଙ୍ଗେଲ ବା ସମ୍ମୁଖୀନ କୋଣ। ତାପରେ ନେକ୍ସଟ ଦେଖିବା।
ଅନ୍ତର୍ଗତ କୋଣ, ଇନକ୍ଲୁଡେଡ ଏଙ୍ଗେଲ କୋଉଗୁଡାକ? ଏ କୋଣକୁ ଏ ବି ଓ ଏସି ର ଅନ୍ତର୍ଗତ କୋଣ କୁହାଯାଏ। ମାନେ କଣ ଅନ୍ତର୍ଗତ? ମାନେ ଭିତରେ ଯୋଉ କୋଣଟା ଅଛି। ପୁଣି ତାପରେ ବହିର୍ଗତ କୋଣ ବି ଜାଣିବା, ଯୋଉଗୁଡାକ ବାହାରେ ରହୁଛି, ସେଟା ତମେ ଆଉ ଟିକେ ଆଗକୁ ପଢିଲେ ଜାଣିବ। ତ ଏବେ ଜାଣ, କୋଣ ଏ, କୋଣ ବି ସବୁ କୋଣ, କୋଣ ସି ସବୁ କୋଣ ହଉଛି ଅନ୍ତର୍ଗତ କୋଣ, ମାନେ ତାକୁ କୋଣ ଭିତରେ ରହୁଛି, ତ୍ରିଭୁଜ ଭିତରେ ରହୁଛି ସେ କୋଣ। କୋଣ ଏ, କୋଣ ବି ପ୍ରତ୍ୟେକ ବାହୁ ଏ ବି ରେଖାଖଣ୍ଡର ସଂଲଗ୍ନ କୋଣ କୁହାଯାଏ। ସଂଲଗ୍ନ ମାନେ ଗୋଟେ ବାହୁରେ ଦିଟା କୋଣ ରହୁଛି, ଠିକ ଅଛି? ତ ଦିଟା କୋଣ ରହୁଛି କି ନାହିଁ? ଏ ବି ବାହୁରେ ଦିଟା କୋଣ ରହୁଛି, ଏ କୋଣ ଆଉ ବି କୋଣ। ତାହେଲେ କଣ ହେଲା? ଇଏ ସଂଲଗ୍ନ କୋଣ। ୱାର୍ଡ ଗୁଡା ମନେ ରଖ, ସଂଲଗ୍ନ, ଅନ୍ତର୍ଗତ କୋଣ, ସମ୍ମୁଖୀନ କୋଣ। ତାପରେ ଆମେ ଦେଖିବା ତ୍ରିଭୁଜର ଅନ୍ତର୍ଦେଶ ବା ବହିର୍ଦେଶ। ଦେଖ, ସେମିତିଆ କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ ବିଷୟରେ ଆମେ ସେମିତି ଜାଣିଥିଲେ, ସେଇଭଳି ଭାବରେ ତ୍ରିଭୁଜର ବି ସେଇଭଳି ଭାବରେ ଅନ୍ତର୍ଦେଶ ବହିର୍ଦେଶ ରହିଛି। ତ୍ରିଭୁଜର ଅନ୍ତର୍ଦେଶରେ ଏଟା ଆମେ ଏ ବିଷୟ ନେବା। ତ୍ରିଭୁଜର ଅନ୍ତର୍ଦେଶ ମାନେ ଭିତରେ ଯୋଉ ପଏଣ୍ଟ ଗୁଡା ରହିଛି ତାକୁ କୁହନ୍ତି ଅନ୍ତର୍ଦେଶ, ଆଉ ବାହାରେ ଯେ ପଏଣ୍ଟ ସବୁ ରହିଛି ସେଗୁଡା ହଉଛି ସବୁ ବହିର୍ଦେଶ। ତାହେଲେ ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଗୋଟିଏ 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 ମାତ୍ର ସମତଳ ସମ୍ଭବ। ତ ୟାର କଣ ଗୋଟିଏ ପ୍ଲେନ ସରଫେସ ରହିପାରିବ। ତାପରେ ଆମେ ନେକ୍ସଟ ଦେଖିବା, ଯେଉଁ ବିନ୍ଦୁ କୋଣ ଏ, କୋଣ ବି ଓ କୋଣ ସି ର ଅନ୍ତଃସ୍ଥ ତାକୁ ଏବିସି ର ଅନ୍ତଃସ୍ଥ ବିନ୍ଦୁ। ତ ଯେ କୋଣ ଗୁଡାକ କୋଣ ଏବିସି ଭିତରେ ରହୁଛି ତାହେଲେ ସେଗୁଡା କଣ ଅନ୍ତଃସ୍ଥ ବିନ୍ଦୁ, ଆଉ ଯିଏ ବାହାରେ ରହିବ ସିଏ ହଉଛି ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ ମାନଙ୍କ ସେଟକୁ ଏହାର ବହିର୍ଦେଶ କୁହାଯାଏ। ତ୍ରିଭୁଜର ବହିସ୍ଥ ବିନ୍ଦୁ ମାନଙ୍କ ସେଟକୁ ଏହାର ବହିର୍ଦେଶ କୁହାଯାଏ। ତାପରେ ନେକ୍ସଟ ଦେଖିବା, ସମତଳରେ ତ୍ରିଭୁଜଟି ଅଙ୍କନ କଲେ ସମତଳ ଉପରିସ୍ଥ ବିନ୍ଦୁ ସମୂହ ତିନୋଟି ସେଟରେ ପରିଣତ ହୁଅନ୍ତି। ତ ତିନିଟା ସେଟ୍ ଏଠି ଫର୍ମେସନ ହବ। ଗୋଟେ କୋଣ, ଯେଭଳି ଭାବେ କୋଣର ଥିଲେ ଆମେ କୋଣ ନିଜେ ଗୋଟେ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ହଉଛି ତିନିଟା ସେଟ୍। ସେଇଭଳି ଭାବରେ ତ୍ରିଭୁଜର ଉପରିସ୍ଥ ବିନ୍ଦୁ ମାନଙ୍କର ସେଟ୍, ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ। ତ୍ରିଭୁଜ ଯଦି ଗୋଟେ ଅଙ୍କନ କଲା, ତ୍ରିଭୁଜର ବହିର୍ଦେଶ, ତ୍ରିଭୁଜର ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜ ଉପରିସ୍ଥ ଥିବା ବିନ୍ଦୁ ଗୁଡାକ, ମାନେ ୟା ବାହୁ ଗୁଡାକ ଉପରେ ଯୋଉ ବିନ୍ଦୁ ରହିଛି ସେସବୁ ହଉଛନ୍ତି କଣ ଗୋଟେ ଗୋଟେ ସେଟ୍। ତ ତିନିଟା ସେଟ୍ ଏଠି ପରିଣତ ହୁଏ। ତାପରେ ଆମେ ନେକ୍ସଟ ଦେଖିବା, ପ୍ରଥମ ଅଧ୍ୟାୟରେ ସେଇ କଥା ମୁଁ ଏବେ ଯୋଉଟା କହିଲି, ଗୋଟିଏ ତ୍ରିଭୁଜରେ ଉତ୍ତଳ ସେଟ୍ ହୋଇପାରିବ ନାହିଁ। ଗୋଟିଏ ତ୍ରିଭୁଜ କଣ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତ୍ରିଭୁଜ ଏବିସି କହିଲେ ବିନ୍ଦୁ ମାନଙ୍କର ଏକ ସେଟ୍ କୁ ବୁଝାଏ, ଯାହାକି ଏବି ରେଖାଖଣ୍ଡ, ବିସି ରେଖାଖଣ୍ଡ, ସି ରେଖାଖଣ୍ଡ ବାହୁ ଦ୍ୱାରା ନେଇ ଗଠିତ। ତାହେଲେ କଣ ହେଲା? ତ୍ରିଭୁଜ ଉତ୍ତଳ ସେଟ୍ ହେଇପାରିବ ନାହିଁ। ଯେହେତୁ ତ୍ରିଭୁଜ ଉତ୍ତଳ ସେଟ୍ ହେଇପାରିବନି, ତା ବହିର୍ଦେଶ ବି ଉତ୍ତଳ ସେଟ୍ ନୁହେଁ। ତାପରେ ଆମେ ନେକ୍ସଟ ଦେଖିବା, ଏକ ତ୍ରିଭୁଜ ଏହାର ଅନ୍ତର୍ଦେଶ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ ତାହାକୁ ଆକୃତି ବିଶିଷ୍ଟ କ୍ଷେତ୍ର ବା ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। ତ୍ରିଭୁଜାକାର କ୍ଷେତ୍ର ଏଟା ତ୍ରିଭୁଜକୁ ନେଇକି ଫର୍ମେସନ ହେଲା। ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶ, ତ୍ରିଭୁଜ ତାର ଭିତରଟାକୁ ନେଇକି ଯୋଉ କ୍ଷେତ୍ରଟା ସୃଷ୍ଟି ହେଲା, ଯୋଉ ସେଟ୍ ଗଠିତ ହେଲା, ତାହାକୁ କଣ କହନ୍ତି? ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ଅଥବା ତ୍ରିଭୁଜାକାର କ୍ଷେତ୍ର ବା ଟ୍ରାଇଙ୍ଗୁଲାର ରିଜିଅନ। ତାପରେ ଆମେ ଜାଣିବା କେତେ ପ୍ରକାରର ତ୍ରିଭୁଜ ରହିଛି। ବାହୁ ଦୈର୍ଘ୍ୟ ଦେଖ, ତ୍ରିଭୁଜକୁ ଯଦି ଟାଇପ୍ସ ଅଫ ଟ୍ରାଙ୍ଗେଲ୍ସ ପଚାରିଦବ, ଯଦି ବାହୁ ଅନୁସାରେ ପଚାରିବ ତାହେଲେ କେତେଟା ବାହୁ, କେତେ ପ୍ରକାର ହବ? ତିନି ପ୍ରକାର। ଗଣ ସମ୍ବନ୍ଧରେ ପଚାରିଲେ, କୋଣକୁ ନେଇକି ଯଦି ପଚାରିବ ତ୍ରିଭୁଜ କେତେ ପ୍ରକାର, ତାହେଲେ ସେଇ ତିନିଟା। ତାହେଲେ ଫାର୍ଷ୍ଟ ଆମେ ଦେଖିବା ବାହୁ ମାନଙ୍କର ଦୈର୍ଘ୍ୟକୁ ନେଇକି ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାର। ଦେଖ, ବାହୁ ମାନେ ତିନିଟା ବାହୁ ସମାନ ହେଇପାରେ, କିମ୍ବା ଦିଟା ବାହୁ ସମାନ ହେଇକି ଗୋଟେ ସମାନ ନ ହେଇପାରେ, କିମ୍ବା ତିନିଟା ସାରା ବାହୁ ସମାନ ହେଇପାରେ, କିମ୍ବା ତିନିଟା ବାହୁ ସମାନ ହେଇପାରେ, ଦିଟା ବାହୁ ସମାନ ହେଇପାରେ, କିମ୍ବା କୌଣସି ବାହୁ ସମାନ ହେଇପାରେ। ତ ଏଇ ତିନିଟା କେସ୍ ରହୁଛି। ଫାର୍ଷ୍ଟ କେସ୍ଟା କଣ ଦେଖ, ଫାର୍ଷ୍ଟ କେସ୍ ହଉଛି ଏକ ପ୍ରକାର ତ୍ରିଭୁଜକୁ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କୋଉଟା? ବିଷମ ମାନେ ସମାନ ନୁହେଁ। ତ ଯେଉଁ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ ସମାନ ନୁହେଁ, ଦୈର୍ଘ୍ୟ କେମିତି ମାପିବ? ସ୍କେଲରେ ମାପିବ। ଏବିସି ତ୍ରିଭୁଜରେ ଏବି ବାହୁ, ବିସି ବାହୁ, ଏସି, ଏବି ବାହୁ, ବିସି ବାହୁ, ଏସି ବାହୁ ଯଦି ସମାନ ହେଇନଥିବେ ତାହେଲେ ସେଇ ତ୍ରିଭୁଜକୁ କଣ କୁହାଯାଏ? ବିଷମ ବାହୁ ତ୍ରିଭୁଜ। ତାପରେ ସେକେଣ୍ଡ ଟାଇପ୍ସ କଣ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ ଦିଟା ବାହୁ ସମାନ ଥିବ, ଆଇଦର ଏବି ସମାନ ଥିବ କିମ୍ବା ବିସି ସମାନ ଥିବ। ତ ତ୍ରିଭୁଜର ତିନିଟା ବାହୁ, ତିନିଟା ବାହୁରୁ ଦିଟା ବାହୁ ଯଦି ସମାନ ଥାଏ ତାହାକୁ କଣ କହନ୍ତି? ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ଥାର୍ଡ ଟାଇପ କଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ତିନୋଟି ଯାକ ବାହୁ ସମାନ ଥିବ, ମାନେ ଏବି, ବିସି ଆଉ ଏସି ସମାନ ଥିବ, ତାହାକୁ କଣ କହନ୍ତି? ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ଇଂଲିଶ ନାମ ଗୁଡା ବି ମନେ ରଖ। ବିଷମବାହୁ ତ୍ରିଭୁଜ କଣ କୁହନ୍ତି? ସ୍କେଲେନ ଟ୍ରାଇଙ୍ଗେଲ। ସମଦ୍ୱିବାହୁ ତ୍ରିଭୁଜକୁ ଆଇସୋସେଲ୍ସ ଟ୍ରାଇଙ୍ଗେଲ, ସମବାହୁ ତ୍ରିଭୁଜକୁ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ତ ଆମେ ଜାଣିଲେ ବା ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ କେତେ ପ୍ରକାରର? ତିନି ପ୍ରକାରର। ପ୍ରଥମ ହେଉଛି ବିଷମବାହୁ ତ୍ରିଭୁଜ, ସେକେଣ୍ଡ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତୃତୀୟ ହେଉଛି ସମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ନୁହେଁ ତାହାକୁ କଣ କହନ୍ତି? ବିଷମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ କଣ କହନ୍ତି? ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ସବୁ ବାହୁ ଦୈର୍ଘ୍ୟ ସମାନ ତାହାକୁ କଣ କହନ୍ତି? ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ କଣ କହନ୍ତି? ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ତାପରେ ସେମିତି ଭାବେ ତାର ବି କେତେଟା ଶୀର୍ଷ କୋଣ? ଶୀର୍ଷ କୋଣ ବି ସେଇ ତିନିଟା ରହିବ। ଆଉ ସଂଲଗ୍ନ କୋଣ କେତେଟା ରହିବ? ଦେଖ, ବାହୁ ଉପରେ ଯେଟା ଦିଟା କୋଣ ସୃଷ୍ଟି, ଗୋଟେ ବାହୁରେ ଦିଟା କୋଣ ସୃଷ୍ଟି ହେଲେ ସେଇ ଦିଟା କୋଣ କଣ? ସଂଲଗ୍ନ କୋଣ। ତ ଦେଖ, ଏଠି ତାର ଡେଫିନେସନ ବି ଦେଲା। ଡେଫିନେସନ ଦେଇଛି ଯେ କାହାକୁ ସମଦ୍ୱିବାହୁ ତ୍ରିଭୁଜ, କାହାକୁ ସମବାହୁ ତ୍ରିଭୁଜ, କାହାକୁ ବିଷମବାହୁ ତ୍ରିଭୁଜ କହିବା। ତ ଦେଖ, ଏଠି ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହାକୁ ଏକ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ ତାହାକୁ ଏକ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ ତାହାକୁ ବିଷମବାହୁ ତ୍ରିଭୁଜ। ତାପରେ ଦେଖ, କୋଣର ମାପ ଅନୁସାରେ କେତେ ପ୍ରକାରର? କୋଣର ମାପ ଅନୁସାରେ ବି ସେଇ ତିନି ପ୍ରକାରର। କଣ କଣ? ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ। ମନେ ରଖ, ସମକୋଣୀ ମାନେ 90 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ। ତ ଯେଉଁ ତ୍ରିଭୁଜ 90 ଡିଗ୍ରୀ ମାନେ 90 ଡିଗ୍ରୀ, ଯେଉଁ ପ୍ରୋଟ୍ରାକ୍ଟର ଶିଖୁଛେ 90 ଡିଗ୍ରୀ ମାନେ ପୁରା ସିଧାଟା। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ଏକ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ସ୍ଥୂଳ କୋଣ କାହାକୁ କୁହାଯାଏ? ମୁଁ ଆଗରୁ ପଢେଇଛି ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ବିଷୟରେ। ସମକୋଣ ମାନେ 90 ଡିଗ୍ରୀ, ସୂକ୍ଷ୍ମ କୋଣ ମାନେ 90ରୁ କମ ହେଇଥିବ, 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ। ତାହେଲେ ଏଠି ସୂକ୍ଷ୍ମ କୋଣ ତ୍ରିଭୁଜର କିସ ହବ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, କୋଣ ତ୍ରୟରୁ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥିବ ମାନେ 90ରୁ କମ ହେଇଥିବ। 90ରୁ କମ ହେଇଥିବ ନା ଏଇଦର 60 ହେଇଥିବ କି 45 ହେଇଥିବ କି 50 ହେଇଥିବ, କିନ୍ତୁ 90ରୁ କମ ହେଇଥିବ, ତାହେଲେ ସେଟା କଣ ହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କଣ? ସ୍ଥୂଳ କୋଣକୁ ମନେ ପକେଇବ। ସ୍ଥୂଳ କୋଣ ମାନେ 90ରୁ ବେଶୀ ହେଇଥିବ, ଯେ କୋଣ 90ରୁ ବେଶୀ, 180 ଡିଗ୍ରୀରୁ କମ। ତାହେଲେ କଣ ହବ? 90 ଡିଗ୍ରୀରୁ ବେଶୀ ମାନେ କୋଉ କୋଣ ଗୁଡା? 120 ଡିଗ୍ରୀ, 110 ଡିଗ୍ରୀ, 100 ଡିଗ୍ରୀ। ତାହେଲେ ସିଏ କଣ? ସେଇ ତ୍ରିଭୁଜ ଗୁଡା କଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ମନେ ରଖ, ଯେଉଁ ଏକ ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ କୋଣ ଦ୍ୱୟ କଣ ହବ? ପ୍ରତ୍ୟେକ ସୂକ୍ଷ୍ମ କୋଣ। ତ ସମକୋଣୀ ତ୍ରିଭୁଜର ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ସେଟା ବି ଗୋଟେ ମନେ ରଖ, 180 ଡିଗ୍ରୀ। ତାହେଲେ ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ଆଉ ଦିଟା କୋଣ କେତେ ହବ? 45 45 ହବ, କାହିଁକି ନା ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଭିନ୍ନ ଅନ୍ୟ କୋଣ ଦ୍ୱୟ ସୂକ୍ଷ୍ମ କୋଣ ହବ। ତ ସୂକ୍ଷ୍ମ କୋଣ ତ୍ରିଭୁଜ ଏଠି ଦେଖ, ପିକ୍ଚରରେ ଦେଇଛି, ତିନିଟା ପିକ୍ଚର ମନେ ରଖ। ଏଠି ଏଇ ପିକ୍ଚରଟା ହଉଛି କଣ? ଆର 90 ଡିଗ୍ରୀ ଦେଇଛି, 90 ଡିଗ୍ରୀ ଦେଇଛି ମାନେ ଏଟା ସମକୋଣୀ। ଏଟା ଦେଖ, 90 ରୁ ବେଶକା ଅଛି ମାନେ ସ୍ଥୂଳକୋଣୀ। ଏଟା ଦେଖ, 90 ରୁ କମ ଅଛି ମାନେ ସୂକ୍ଷ୍ମକୋଣୀ। ତ ଏଇ ଚିତ୍ରକୁ ମନେ ରଖିବ। ତ ଇଏ ଥିଲା ଆଜିକାର ପାଠ। ନେକ୍ସଟ କ୍ଲାସରେ ଆମେ ଆର କିଛି ପରୀକ୍ଷା ବିଷୟରେ ପଢିବା। ଦେଖା ହବ ନେକ୍ସଟ ଭିଡିଓରେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିପାରିବ, ସେୟାର କରିପାରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମ୍ବି ଶିକ୍ଷାକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ଭୁଲିବନି। ତ ଦେଖା ହେବ ନେକ୍ସଟ ଭିଡ଼ିଓ।